ଜୟ ଜଗନ୍ନାଥ।
ତାପରେ ନଗର ସମ୍ପାଦକ, ତାପରେ ଜିଲ୍ଲା ସହ ସଂଯୋଜକ, ତାପରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ତାପରେ ଜିଲ୍ଲା ସଂଯୋଜକ।
ଏଇଟା ହେଉଛି Bhubaneswar station, smart city station. ତାପରେ ପୁରୀ ଆସିଯିବ। ଏଇଟା ତ ଏପଟେ କିଛି ଆପଣଙ୍କ ଚର୍ଚ୍ଚାର।
ତ ବର୍ତ୍ତମାନ ପହଞ୍ଚିଗଲେ ଆମେ ପୁରୀ। ତ ଦେଖିପାରୁଥିବେ, ପୁରୀରେ ଲୋକମାନଙ୍କ ପାଇଁ ସୁବିଧା ବହୁତ ସୁନ୍ଦର ଭାବରେ କରାଯାଇଛି। ଆପଣମାନେ ଦେଖିକି ଆସିବେ ପୁରୀ, କାହିଁକିନା ଏଠିକାର ଅଟୋ ମାନେ ବହୁତ ପଇସାରେ ଆପଣଙ୍କୁ ଖାଞ୍ଚି ଦେବେ, ମାନେ ଚାଞ୍ଚି ଦେବେ ଆପଣ।
କିଛି 10 ଟଙ୍କା ନାହିଁ।
ତ ଭଲସେ ଦେଖିକି ଆସିବେ। ତ ବର୍ତ୍ତମାନ ଆମେ ଅଟୋ ଧରିକି ଯାଉଛେ। ତ ଯିବା ପ୍ରଥମେ ଆମେ ନରେନ୍ଦ୍ର ପୋଖରୀ ଦେଖେଇବା ଆପଣମାନଙ୍କୁ। ତ ନରେନ୍ଦ୍ର ପୋଖରୀ ଦେଖେଇବା ଆପଣମାନଙ୍କୁ, ଦେଖିଥିବେ। ତ ସେଥିପାଇଁ ଆମ ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର ଦୂରରୁ ଦର୍ଶନ ହୋଇଯାଇଛି ବର୍ତ୍ତମାନ।
ହଁ, କାହିଁ ଚକ୍ରଟା ଆମର ଗୋଟେ ଦେଖାଯାଉନି। କ୍ଷୀର ଭାଇ,
ଏଇ ଘର ସଂସାର ତାର ବଡ ବାପା
ଏ ଯୋଉ ସନ୍ତୋଷ।
ବର୍ତ୍ତମାନ ଆମେ ପୁରୀର ବଡ଼ଦାଣ୍ଡରେ ଯାଉଛେ ଅଟୋରେ। ଦେଖିପାରୁଥିବେ କେତେ ଚଉଡ଼ା ବଡ଼ଦାଣ୍ଡ, ଚାରିଆଡ଼େ ଘର, ଜଗନ୍ନାଥ ମନ୍ଦିର ଦର୍ଶନ ବହୁତ ସୁନ୍ଦର।
ହଉ କ୍ଷୀର ଭାଇ, କାହିଁ ଦେଖାଯାଉନି ଯେ? ଆମର ପଟେ କାହିଁ ଚକ୍ରଟା କରୁନି? ଚକ୍ରଟା ମାନେ ଅଶୋକ ଚକ୍ରଟା ନା ନୀଳ ଚକ୍ରଟା?
ଏଠା ରୁମ୍ ଦେଖିପାରୁଥିବେ, ବହୁତ ବଢ଼ିଆ। ତ ବର୍ତ୍ତମାନ ଯିବା ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ ସ୍ନାନାଗାର ନରେନ୍ଦ୍ର ପୋଖରୀ।
ମାନେ ଗାଧେଇବାର ଅଛି।
ଘରେ ଆସେ ତମକୁ ପୁରା ପଳେଇବ।
ହଁ। ହୁଁ ଭାଇ, ମୋର ସାଙ୍ଗରେ ଜଣେ ଯିବା ଦରକାର, କାହିଁକିନା ପୋଖରୀ ନୂଆ।
ଭାଇ ପୁରା ପରେ ବଢିଆ।
ଟିକେ କହିବ କିଛି କ୍ଷୀର ଭାଇ? କ୍ଷୀର ଭାଇ, ଟିକେ କିଛି କହିବ?
ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଆସିକି ପହଞ୍ଚିଯାଇଛୁ ପୁରୀ, ଯୋଉ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ଏବଂ ପ୍ରସିଦ୍ଧ ଠାକୁର ଏବଂ ଜଗତର ସବୁଠାରୁ ବଡ଼ ଠାକୁର ବଡ଼ ଦାଣ୍ଡ। ଆମେ ସେଇଠି ଆଜି ଅଛୁ, ଯୋଉ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ତ ଆମ ସହ ଦିବ୍ୟ ଭାଇ ମଧ୍ୟ ଅଛନ୍ତି। ତ ବିଦ୍ୟାର୍ଥୀ ପରିଷଦର କିଛି କାର୍ଯ୍ୟକର୍ତ୍ତା ମାନେ ବି ଅଛନ୍ତି।
ଜୟ ଜଗନ୍ନାଥ।
ଆମର ଯୋଉ ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା, ସେଥିପାଇଁ ଆମେ ଆସିଥିଲୁ ପୁରୀକୁ। ଆଉ ସୌଭାଗ୍ୟର ବିଷୟ କି ଆଜି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଦର୍ଶନ ତାଙ୍କ ଆଳତି ଦେଖିବୁ ଏବଂ ପ୍ରସାଦ ସେବନ କରିବୁ। ଚାଲନ୍ତୁ।
ନଗରେ କିଛି ପାଇନି, ଡାଇରେକ୍ଟ ଷ୍ଟେଟ ଷ୍ଟେଟ ଷ୍ଟେଟ। କାମ ଗଲେ ବୋଲି ଡାଇରେକ୍ଟ ଯାଇଦେଲେ ଆଉ।
ମୋର ଷ୍ଟ୍ରଗଲ କେମିତି ହେଇଛି, ମାନେ ନଗର ସମ୍ପାଦକ ହବା ଆଗ ଆଗେ ମୁଁ ନଗର SFT ପ୍ରମୁଖ ଥିଲି।
ବର୍ତ୍ତମାନ ଆମେ ଆସିକି ପ୍ରଥମ ରୁମ୍ରେ ଥିଲେ। ତ ରୁମ୍ରୁ ଏବେ ପୁରା ସକାଳୁ ଆମେ ବାହାରି ଆସିଛେ। ତ ତଥାପି ଦେଖିପାରୁଥିବେ, ମନ୍ଦିରରେ ବହୁତ ଭିଡ଼ ଲାଗିଯାଇଛି ବର୍ତ୍ତମାନ।
ଏନେ ପଇସା ନେବେ, ଆମେ ଫେରି।
କି ସୁନ୍ଦର ଦୃଶ୍ୟ, ଆହା, ମନ ଭରି ଯାଉଛି। ତ ଭଗବାନଙ୍କୁ ସକାଳ ସ୍ମରଣ। ଦେଖିପାରୁଥିବେ, ୪ଟିଧାମରୁଗୋଟିଏଧାମ ଆଜି ଦର୍ଶନ ଚାଲିଛି ବର୍ତ୍ତମାନ। ପୁରା ସକାଳୁ ପାଗ ବି ବଢ଼ିଆ ଅଛି। ତ ଟିକେ ଟିକେ ମେଘୁଆ ପାଗ କରିଛି ବର୍ତ୍ତମାନ, କିନ୍ତୁ
ଆମ ଗାଁରୁ ଆସିଛୁ ଭାଇ।
ଜୟ ଜଗନ୍ନାଥ। କହିବ ସେଇଟା ଦିବ୍ୟ ଭାଇ, କୁହ ସେଇଟା କୁହ ନା, ଭଲ ହବ।
ଜୟ ଜଗନ୍ନାଥ।
ସନି ଦବଲ କି ଗାଡ଼ି। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ସକାଳୁ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ କେତେ ଭିଡ଼। ତ ଏଠି ପୋଲିସ ସଂସ୍ଥା ମାନେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ବାହାରି ଆସିଛନ୍ତି। ଦେଖିପାରୁଥିବେ, ଲୋକମାନେ ତାଙ୍କର ଭକ୍ତିର ଶ୍ରଦ୍ଧା ନେଇକି ଭଗବାନଙ୍କ ପାଖକୁ ଯାଉଛନ୍ତି।
ଫଟୋ ଉଠେଇବା କଥା ଉଠେଇ ଦିଅ। ଫୋନଟା ନେଇକି ଆସ।
ଦେଖିପାରୁଥିବେ ଲୋକର ଭିଡ଼, ବର୍ତ୍ତମାନ ସକାଳୁ ଭିଡ଼ ଦର୍ଶନ। ତ ବର୍ତ୍ତମାନ ଆରତି ହେଇସାରିଲା ପରେ ପ୍ରଭୁଙ୍କର ଦ୍ୱାର ଖୋଲିବ। ତ ଦେଖିବ ତ ସକାଳୁ କେତେ ଭିଡ଼ ଲୋକଙ୍କର। ତ ଏଠି ଦର୍ଶନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ 4ଟା କିମ୍ବା 5ଟା ବେଳକୁ ପହଞ୍ଚିବା ପାଇଁ ପଡ଼ିବ। ଆମେ ଟିକେ ଲେଟ୍ ହେଇଗଲା ଆଜି। ଏଠି ଦେଖିପାରୁଥିବେ ନୀଳାଞ୍ଚଳ।
ଭଗବାନଙ୍କର ଚାରୋଟି ଦ୍ୱାର ଅଛି। ଚାରୋଟି ଦ୍ୱାରରୁ ଏଇଟା ହେଉଛି ସାମ୍ନା ଦ୍ୱାର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ, ବହୁତ ସୁନ୍ଦର। ତ ଯେମିତି ଗୋଟେ ଓଡ଼ିଆର କଥା ଅଛି, ଯେମିତି କଲିକତାକୁ ଗଲେ ରାତି ନାହିଁ, ସେମିତି ପୁରୀକୁ ଆସିଲେ ଜାତି ନାହିଁ। ଏଠି କୌଣସି ଜାତିର ଲୋକମାନଙ୍କୁ ଦେଖାଯାଏ ନାହିଁ। ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଜଗନ୍ନାଥଙ୍କର ଦୃଶ୍ୟ। ଜୟ ଜଗନ୍ନାଥ।
ଗୋବିନ୍ଦ ରେ। ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
ତ ଚାରୋଟି ଦ୍ୱାର, ଏହି ଦ୍ୱାରଟାକୁ କୁହାଯାଏ ସିଂହ ଦ୍ୱାର ବୋଲି କୁହାଯାଇଥାଏ ଜଗନ୍ନାଥଙ୍କର। ଆମକୁ ସମୟ ହେଲାନି, ତ ରାତିରେ ବର୍ତ୍ତମାନ ଚାଲି ଆସିଛେ ଆମେ ପୁରୀ ସି ବିଚ୍କୁ। ବର୍ତ୍ତମାନ ଯିବା ପୁରୀ ସି ବିଚ୍। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ସି ବିଚ୍। ତାପରେ ଏଠି ସ୍ୱର୍ଗଦ୍ୱାର ଅଛି। ଆପଣଙ୍କୁ ସ୍ୱର୍ଗଦ୍ୱାର ଦେଖାଇବା, ଯେଉଁଠିକି ଲୋକମାନଙ୍କୁ ଯାହାର ଆତ୍ମା ସ୍ୱର୍ଗଦ୍ୱାର ବୋଲି କୁହାଯାଇଥାଏ। ତ ଏହା ବି ବହୁତ ସୁନ୍ଦର ଜାଗା ସ୍ୱର୍ଗଦ୍ୱାର।
ଏଇପଟେ ଯିବା ସମାଜ କଲ୍ୟାଣ।
ସ୍ୱର୍ଗର ରଥ।
ଏଇ।
ଆଁ?
ମୋବାଇଲ ଚଢ଼େଇ ନିଜେ ଜାଣିଛ ନା? ନାଇଁ ମ।
ସମାଧି ସାର୍, ଆପଣଙ୍କ ବାପାଙ୍କ ସମାଧି।
ତ ସ୍ୱର୍ଗଦ୍ୱାରକୁ ଫୋନ୍ ଏଲାଉ ଥିଲାନି, ତଥାପି ଦେଖା ଏତିକିରେ ଆପଣମାନଙ୍କୁ ଟିକେ ଯାହା ଦେଖେଇ ଦିଆଯାଉଛି। ତ ସେଥିରେ ଲୋକମାନଙ୍କୁ ଶବ ସତ୍କାର କରାଯାଏ, ସେଥିପାଇଁ ଫୋନ୍ର କ୍ୟାମେରା ମାନେ ଭିଡ଼ିଓ କରିବା ପାଇଁ ମନା କରାଯାଇଥିଲା।
ପୁରୀ ଜାଣିପାରୁଥିବେ, ପୁରୀ ସି ବିଚ୍ ବହୁତ ସୁନ୍ଦର। ସ୍ୱର୍ଗଦ୍ୱାର ଯାଇଥିଲେ, ଦେଖିଲେ ଆପଣମାନେ। ରାତିର ଭ୍ୟୁ ବହୁତ ସୁନ୍ଦର ଆସିଥାଏ। ଦେଖିପାରୁଥିବେ ଢେଉ କେମିତି ମାରୁଛି। ଶବ୍ଦଟା ଆପଣ ଶୁଣିପାରୁଥିବେ, ଶବ୍ଦ ସାଉଣ୍ଡ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଟୋଟାଲ ମୟୂରଭଞ୍ଜିଆ ପିଲା। ତ ଆମେ ତ ପୁରୀ ଏଇଟା ସି ବିଚ୍ ଦିନ ବେଳେ ଦେଖେଇ ପାରିଲେନି, ତ ରାତିର ସିନ୍ଟା ଦିନ ବେଳେ ବହୁତ ଲୋକ ହେଇଯାନ୍ତି। ତ ରାତି ବର୍ତ୍ତମାନ 10ଟା 11ଟା ବାଜିଲାଣି, ତ ସେଥିପାଇଁ ଲୋକ ନାହାନ୍ତି। ତ ଦେଖିଲେ ସ୍ୱର୍ଗଦ୍ୱାରକୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।